କଳାହାଣ୍ଡି ପୋଲିସ ଏକ ବଡ଼ ଧରଣର ମାଓ କ୍ୟାମ୍ପ ଠାବ କରିବାରେ ସଫଳ ହୋଇଛି। ଶିକାରୀକୁପା ସ୍ଥିତ 64 ବାଟାଲିୟନ ଏବଂ ଏସ୍ପିଙ୍କ ମିଳିତ ଚଢ଼ାଉରେ ସମାଝୁଲା ଏବଂ ପୋରଗାଲ ରିଜର୍ଭ ଜଙ୍ଗଲରୁ ଏହି ମାଓ କ୍ୟାମ୍ପ ଠାବ କରାଯାଇଥିବା ସୂଚନା ମିଳିଛି। ଉକ୍ତ ମାଓ କ୍ୟାମ୍ପରୁ ଗୋଟିଏ ଦେଶୀ ବନ୍ଧୁକ, ନଅଟି ଇଲେକ୍ଟ୍ରିକ୍ ଡେଟୋନେଟର, 11ଟି ଜେଲେଟିନ୍ ଷ୍ଟିକ୍, ମାଓ ପତ୍ରିକା, ଏକ ମାଓ ବ୍ୟାନର, ମାଓ ପୁସ୍ତିକା, ଏକ ଇଲେକ୍ଟ୍ରିକ୍ ବୋର୍ଡ, ଚାରୋଟି ବ୍ୟାଟେରୀ, ଦୁଇଟି ମଶାରୀ, ଦୁଇଟି ପାଣି ବୋତଲ, ଏକ କଳା ପଲିଥିନ୍, ଏକ କୁରାଢ଼ୀ, ଏକ ଟର୍ଚ୍ଚ ଲାଇଟ୍, ଯୋଡ଼ି ଜୋତା, ମାଓ ଡ୍ରେସ୍, ଅନେକ କପଡ଼ା ସହିତ ଅନେକ ପ୍ରକାର ଔଷଧ ଜବତ କରାଯାଇଛି। ଏହି ଅଞ୍ଚଳରେ କିଛି ଦିନ ଧରି କିଛି ସିପିଆଇ ମାଓବାଦୀ ସାଧା ଡ୍ରେସ୍ରେ ବୁଲୁଥିବା ସୂଚନା ପାଇ କଳାହାଣ୍ଡି ଏସ୍ପି ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଚଢ଼ାଉ ସମୟରେ ମାଓବାଦୀମାନେ ଖସିଯିବାରେ ସଫଳ ହୋଇଥିଲେ। ବର୍ତ୍ତମାନ ମଧ୍ୟ ଏହି ଅଞ୍ଚଳରେ ଚଢ଼ାଉ ଜାରି ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
କିଛି ମାଓମାନଙ୍କର ମୁଭମେଣ୍ଟ ଅଛି, ସେ ଖବର ଉପରେ ଆମେ ଗୋଟେ ଜଏଣ୍ଟ ଅପରେସନ୍, ମିଳିତ ଅପରେସନ୍ କରିଥିଲା। ସେ ଅପରେସନରେ 64 ବାଟାଲିୟନ ସିଆର୍ପିଏଫ୍ଙ୍କର ଶିକାରକୁପା କମ୍ପାନୀ କିମ୍ବା ଆମର ସିଭିଲ୍ ପୋଲିସ ପାର୍ଟିସିପେଟ୍ କରିଥିଲେ। ଯେତେବେଳେ ପୋରଗାଲ ରିଜର୍ଭ ଫରେଷ୍ଟ ଉପରେ ଆମେ କୋମ୍ବିଂ ଅପରେସନ୍ କରିଥିଲେ, ସେ ଟାଇମ୍ରେ ଆମର ଟିମ୍, ପୋଲିସ ଟିମ୍ କିଛି ମାଓଇଷ୍ଟ ମାନଙ୍କୁ ଦେଖିଲେ। ଆମେ ପୁରା ଚେଷ୍ଟା କରୁଛି ତାଙ୍କୁ ଧରିବା ପାଇଁ, କିନ୍ତୁ ସେ ଜାଗା ବେଶୀ ଡେନ୍ସ ଫରେଷ୍ଟ ଥିଲେ, ମାଓମାନେ ସବୁ ଜିନିଷ ଛାଡ଼ିକି ପଳେଇଗଲେ। ସେ କୋମ୍ବିଂ ଅପରେସନ୍ ଟାଇମ୍ରୁ ଆମକୁ ଗୋଟେ single barrel muzzle loaded weapon, କିଛି ଜେଲାଟିନ୍ ରଡ୍ସ କିମ୍ବା ଗନ୍ ପାଉଡ଼ର, ମାଓଇଷ୍ଟ ମାନଙ୍କ ଲିଟରେଚର କିମ୍ବା ମେଡ଼ିସିନ୍ସ ଆମେ ଜବତ କରାଯାଇଛୁ।
जो आपने ऑपरेशन किया, कितने जन थे और कोई बड़ा उनका नेतृत्व कोई था?
नहीं, हमारे पास सिर्फ दो ही, मतलब ये जो माओइस्ट है, दो ही हमें नज़र में आए और उम्मीद है कि इनकी कुछ पार्ट्स अलग मूवमेंट कर रहे थे, जो उसमें से एक टुकड़ी जो हमें यहाँ पे मिली है।
କଳାହାଣ୍ଡିରୁ ନିକୁଞ୍ଜ ଚୋଳାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।